ମଣିଷ ଭାଲୁ ଲଢ଼େଇ, ଭାଲୁ ସହ ଲଢ଼ି ମୃତ୍ୟୁ ମୁଖରୁ ବର୍ତ୍ତିଲେ ନବମ ଶ୍ରେଣୀର ଛାତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପୋଡ଼ାଶୁଳା ଗାଁରେ ଅଭାବନୀୟ ଘଟଣା। ଖାଦ୍ୟ ଅନ୍ୱେଷଣରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଆସି ବାଟବଣା ହୋଇଥିଲେ ଦୁଇଟି ଭାଲୁ। ଗାଁରେ ବୁଲୁଥିବା ବେଳେ ପ୍ରଭାତ ପାତ୍ର ନାମକ ଛାତ୍ର ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ଛାତ୍ର ଜଣକ ଭାଲୁ ସହ ଲଢ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଦୁଇଟି ଭାଲୁ ମୁଖରେ ପଡ଼ିଯାଇଥିଲେ ଇଏ ପିଲାଟି ଏବଂ ସେ କିଭଳି ଭାବରେ ଭାଲୁ ମୁହଁରୁ ବର୍ତ୍ତିଛନ୍ତି ଏବଂ ଭାଲୁର ଉପସ୍ଥିତିକୁ ନେଇକି କ'ଣ ସୂଚନା ମିଳୁଛି, ବନ ବିଭାଗ କ'ଣ ପଦକ୍ଷେପ ନେଉଛି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯଦି ଆମେ କହିପାରିବା ନୀଳଗିରି ହେଉଛି ଏକ ଭାଲୁ ପ୍ରବଣ ଅଞ୍ଚଳ। ବିଭିନ୍ନ ସମୟରେ ଭାଲୁ ମଣିଷ ଲଢେଇ ମଧ୍ୟ ସାମ୍ନାକୁ ଆସିଥାଏ। ଏବଂ ଆମେ ଯଦି କହିପାରିବା ଯୋଉ ଗତକାଲି ଯୋଉ ରାତିର ଯୋଉ ଦୁଇଟି ଭାଲୁ ନିକଟସ୍ଥ, ଯେହେତୁ ପୋଡ଼ାଶୁଳ ଗାଁଟା ହଉଛି ଯୋଉ ନିକଟସ୍ଥ ଜଙ୍ଗଲ ପାଦଦେଶରେ, ତେବେ ଗତକାଲି ରାତିରେ ଦୁଇଟି ଭାଲୁ ଯେତେବେଳେ ଖସି ଆସିଥିଲେ ଏବଂ ଖସି ଆସିବା ଫଳରେ ଏବଂ ସିଏ ବାଟବଣା ହେଇଯାଇଥିଲେ, ବାଟବଣା ହେଇକି ଫେରି ନଥିଲେ। ଯେତେବେଳେ ଗାଁକୁ ସେ ଫେରି ପାରିନଥିଲେ, ଯେତେବେଳେ ଯୋଉ ନବମ ଶ୍ରେଣୀର ଛାତ୍ର ରହିଛନ୍ତି ପୋଡ଼ାଶୁଳ ଗାଁର ପ୍ରଭାତ ପାତ୍ର, ଯେତେବେଳେ ସିଏ ଆସୁଥିଲେ, ଦୋକାନ ଆସୁଥିଲେ କିଛି ଜିନିଷ ସାମଗ୍ରୀ କିଣିବା ପାଇଁ, ସେତେବେଳେ ଦୁଇଟି ଭାଲୁ ଭାବରେ ପଡିଯାଇଥିଲେ ଏବଂ ଗୋଟିଏ ଭାଲୁ ତାଙ୍କୁ ମାଡି ବସିଥିଲା ଏବଂ ମାଡି ବସିଲା ପରେ ଏବଂ ଯାହାକି 4ରୁ 5 ମିନିଟ ଯୋଉ ପ୍ରଭାତ ରହିଥିଲେ ସେ ତାଙ୍କ ସହିତ ଲଢେଇ କରିଥିଲେ ଏବଂ ଲଢେଇ ପରେ ଦୁଇ ଜଣଙ୍କ ମଧ୍ୟ ଲଢେଇ ହେଇଥିଲା। ପରବର୍ତ୍ତୀ ସମୟରେ ଭାଲୁଟି ପଳେଇ ଯାଇଥିଲା। ତେବେ ଏ ନେଇ କୋଉଠି ନା କୋଉଠି ସେ ଅଞ୍ଚଳରେ ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ମାନେ ଭୟଭୀତ ରହିଛନ୍ତି। ତେବେ ଯେହେତୁ ନୀଳଗିରି ହେଉଛି ଏକ ପାହାଡର ଭାଲୁ ପ୍ରବଣ ଅଞ୍ଚଳ, କାରଣ ଏଠି ଭାଲୁ ମାନଙ୍କର ଗତିବିଧି ବହୁତ ସମୟରେ ରହିଥାଏ। ତେବେ ରହିଥିଲେ ଯୋଉ ଛାତ୍ର ଜଣକ ତାଙ୍କ ସାହସିକତାକୁ ମାନିବାକୁ ପଡିବ ଏବଂ ତାଙ୍କୁ ସମସ୍ତଙ୍କ ଯୋଉ ସମର୍ଥନ ମିଳିଛି ଏବଂ ତାଙ୍କୁ ସାବାସୀ ଦେଇଛନ୍ତି। କାରଣ ଏଭଳି ଯୋଉ ତାଙ୍କର ଯୋଉ ଭାଲୁ ସହିତ ଲଢେଇ ଯୋଉ ହୋଇଥିଲା ଯୋଉ 4ରୁ 5 ମିନିଟ, କାରଣ ଏ ନେଇ କୋଉଠି ନା କୋଉଠି ଯୋଉ ସ୍ଥାନୀୟ ଲୋକମାନେ ପୁରା ଭୟଭୀତ ହେଇଛନ୍ତି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସୂଚନା ପାଇଁ। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।